Ambulance ବାଟରେ କାଦୁଅ ରାସ୍ତା ସାଜିଲା ବାଧକ, ଗର୍ଭବତୀ ମହିଳା ହେଲେ ଦହଗଞ୍ଜ। ବହୁ କଷ୍ଟରେ ନିଜ ଘରଠାରୁ ପରିବାର ଲୋକଙ୍କ ସହଯୋଗରେ ମୁଖ୍ୟ ରାସ୍ତାରେ ଥିବା ambulance ଯାଇ ଚାଲି ଚାଲି ଆସିଲେ ପ୍ରାୟ 400 metre. ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି block Nuagaon panchayat ମଝିଖଣ୍ଡ ଗ୍ରାମରେ। ମଝିଖଣ୍ଡ ପନିହୁଡ଼ା ଗ୍ରାମରେ ଦୀର୍ଘ 40 ବର୍ଷ ହେବ ପ୍ରାୟ 100 ଜଣ ବାସିନ୍ଦା ରହିଆସୁଛନ୍ତି। ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଏ ସମସ୍ୟା ସମ୍ପର୍କରେ ନିଆଳି ବିଧାୟକଙ୍କ ସହିତ 2 ବର୍ଷ ତଳେ ଟେଲିଫୋନ୍ରେ ଗ୍ରାମର ଯୁବକ Deepak Bhoi ଆଲୋଚନା ସମୟରେ ସେ ଅଭଦ୍ର ଭାଷା ପ୍ରୟୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ବେଳେ କ'ଣ ପାଇଁ ନିଆଳି ହେଡକ୍ୱାର୍ଟରରେ ଏଭଳି ଦୟନୀୟ ସ୍ଥିତି? ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। School ପିଲା, ବୟସ୍କ ବ୍ୟକ୍ତି, ରୋଗୀମାନେ ବିଶେଷ ଭାବରେ ଯାତାୟାତରେ ଅସୁବିଧାରେ ପଡ଼ୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହେଉଛି, ନଚେତ୍ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ, NiRANJAN TV.